ପରେ ଅନୁରୋଧ ତୋତେ।
ସ୍ତବ୍ଧ ହୁଅ ମାତା, ବନ୍ଦ କର ତୁମର ଆକ୍ଷେପ। ଚକ୍ରାନ୍ତରେ ଜାଣି ସୁନାର ସଂସାର ଭାବିଛୁ ତୁ ଅର୍ଜିଛୁ ଗୌରବ। ବିଷହସେ କହୁ ଲୋକ ଆମର ନିଷ୍କଣ୍ଟକେ ରାଜା ହବି ଅଯୋଧ୍ୟା କଟକେ। ଆଉ ଭାବିଛୁ ତୁ ହେବୁ ରାଜମାତା, ବୃଥା ଆଶା ତୋର ରହିବ ପୂରଣ। ନ ହୋଇ ରାଜମାତା ହେବୁ ତୁହି ପଥ ଭିକାରୁଣୀ।
ନା ଭରତ, ମୁଁ ତୋର ମା। କୋଉ ମା କଣ ତା ପୁଅର ଅମଙ୍ଗଳ ଚିନ୍ତା କରିପାରେ? କହ ଭରତ, ତୋ ପାଇଁ ମୁଁ ଆଉ କିଛି କଣ୍ଟା ରଖିନାହିଁ। ତୋରି ପାଇଁ ମୁଁ ରାମକୁ ଆଜି ବନକୁ ପଠାଇଛି। ତେଣୁ ତୋତେ କହୁଛି ଭରତ, ତୁ ନିଷ୍କଣ୍ଟକରେ ଅଯୋଧ୍ୟାରେ ରାଜଗାଦି ଭୋଗ କର ବାବୁ।
ବନ୍ଦ କର, ବନ୍ଦ କର ସେସବୁ କଥା। ତୁ ଯଦି ମୋର ମା ନ ହୋଇଥାନ୍ତୁ, ତୋତେ ଏହି ମୁହୂର୍ତ୍ତରେ ଖଣ୍ଡ ଖଣ୍ଡ କରି ସ୍ୱର୍ଗ ବାଣ୍ଟିବାକୁ ତିଳେ ମାତ୍ର କୁଣ୍ଠିତ ହୋଇନଥାନ୍ତା ଭରତ। ତୁ ଗୋଟେ ରାକ୍ଷସୀ, ପତିଘାତୀ, କୁଳ କଳଙ୍କିନୀ। ତୋହରି ଗର୍ଭରେ ମୁଁ ଜନ୍ମ ହୋଇଥିଲି ମୋର ପୂର୍ବ ଜାତ ଯୋଗୁଁ। ଅଧିକ ପତିଘାତୀ, ବଂଶ ବିନାଶିନୀ ଲୋ, ସର୍ବନାଶ କଲୁ ଆଲୋ, କୁଳ କଳଙ୍କିନୀ ଲୋ। କେଉଁ ପାପ ପୂର୍ବ ଜନ୍ମ ମୁଁ ହିଁ କରିଥିଲି ଲୋ, ଏହି ଦୋଷେ ତୋ ଗର୍ଭରୁ ଜନମ ଲଭିଲି ଲୋ। ରାମ ନୁହେଁ ତୋ ବୈରୀ, କେଉଁ ଦୋଷ ତାର ଲୋ, ସର୍ବନାଶ କଲୁ ଆଲୋ, କୁଳ କଳଙ୍କିନୀ। ସତ କଥା କୁହ ଯେବେ ପ୍ରାଣେ ଅଛି ଆଶା ଲୋ, ନହିଲେ ଛେଦିବି ଶିର ଲାଗୁ